ନକ୍ସଲି ହିଂସା ନେଇଛି 15 ଜଣ ସାଧାରଣ ଲୋକଙ୍କ ଜୀବନ। ପାଞ୍ଚ ସରକାରୀ ବାବୁ ଏବଂ ପୋଲିସ ବି ନକ୍ସଲ ଦ୍ୱାରା ହୋଇଛନ୍ତି ହତ୍ୟାକାଣ୍ଡର ଶିକାର। 2021ରୁ 2026 ମାର୍ଚ୍ଚ 15 ଯାଏଁ ଏହି ତଥ୍ୟକୁ ଗୃହରେ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ସମୟରେ ପୋଲିସ ଗୁଳିରେ 50 ମାଓବାଦୀ ଟଳି ପଡ଼ିଛନ୍ତି। ସେହିପରି 78 ନକ୍ସଲ ଗିରଫ ଏବଂ 125 ଜଣ ଆତ୍ମସମର୍ପଣ କରିଛନ୍ତି। ନକ୍ସଲି ହିଂସା ନେଇଛି 15 ଜଣ ସାଧାରଣ ଲୋକଙ୍କ ଜୀବନ। ପାଞ୍ଚ ସରକାରୀ ବାବୁ ଏବଂ ପୋଲିସ ବି ନକ୍ସଲ ଦ୍ୱାରା ହୋଇଛନ୍ତି ହତ୍ୟାକାଣ୍ଡର ଶିକାର। 2021ରୁ 2026 ମାର୍ଚ୍ଚ 15 ଯାଏଁ ଏହି ତଥ୍ୟକୁ ଗୃହରେ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ସମୟରେ ପୋଲିସ ଗୁଳିରେ 50 ମାଓବାଦୀ ଟଳି ପଡ଼ିଛନ୍ତି। ସେହିପରି 78 ନକ୍ସଲ ଗିରଫ ଏବଂ 125 ଜଣ ଆତ୍ମସମର୍ପଣ କରିଛନ୍ତି। ନକ୍ସଲି ହିଂସା ନେଇଛି 15 ଜଣ ସାଧାରଣ ଲୋକଙ୍କ ଜୀବନ। ପାଞ୍ଚ ସରକାରୀ ବାବୁ ଏବଂ ପୋଲିସ ବି ନକ୍ସଲ ଦ୍ୱାରା ହୋଇଛନ୍ତି ହତ୍ୟାକାଣ୍ଡର ଶିକାର। 2021ରୁ 2026 ମାର୍ଚ୍ଚ 15 ଯାଏଁ ଏହି ତଥ୍ୟକୁ ଗୃହରେ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ସମୟରେ ପୋଲିସ ଗୁଳିରେ 50 ମାଓବାଦୀ ଟଳି ପଡ଼ିଛନ୍ତି। ସେହିପରି 78 ନକ୍ସଲ ଗିରଫ ଏବଂ 125 ଜଣ ଆତ୍ମସମର୍ପଣ କରିଛନ୍ତି। ନକ୍ସଲି ହିଂସା ନେଇଛି 15 ଜଣ ସାଧାରଣ ଲୋକଙ୍କ ଜୀବନ। ପାଞ୍ଚ ସରକାରୀ ବାବୁ ଏବଂ ପୋଲିସ ବି ନକ୍ସଲ ଦ୍ୱାରା ହୋଇଛନ୍ତି ହତ୍ୟାକାଣ୍ଡର ଶିକାର। 2021ରୁ 2026 ମାର୍ଚ୍ଚ 15 ଯାଏଁ ଏହି ତଥ୍ୟକୁ ଗୃହରେ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ସମୟରେ ପୋଲିସ ଗୁଳିରେ 50 ମାଓବାଦୀ ଟଳି ପଡ଼ିଛନ୍ତି। ସେହିପରି 78 ନକ୍ସଲ ଗିରଫ ଏବଂ 125 ଜଣ ଆତ୍ମସମର୍ପଣ କରିଛନ୍ତି। ନକ୍ସଲି ହିଂସା ନେଇଛି 15 ଜଣ ସାଧାରଣ ଲୋକଙ୍କ ଜୀବନ। ପାଞ୍ଚ ସରକାରୀ ବାବୁ ଏବଂ ପୋଲିସ ବି ନକ୍ସଲ ଦ୍ୱାରା ହୋଇଛନ୍ତି ହତ୍ୟାକାଣ୍ଡର ଶିକାର। 2021ରୁ 2026 ମାର୍ଚ୍ଚ 15 ଯାଏଁ ଏହି ତଥ୍ୟକୁ ଗୃହରେ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ସମୟରେ ପୋଲିସ ଗୁଳିରେ 50 ମାଓବାଦୀ ଟଳି ପଡ଼ିଛନ୍ତି। ସେହିପରି 78 ନକ୍ସଲ ଗିରଫ ଏବଂ 125 ଜଣ ଆତ୍ମସମର୍ପଣ କରିଛନ୍ତି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।